ବହୁ ଚର୍ଚ୍ଚିତ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାର ମହାରଣାଙ୍କ ଜୀବନ ହାରିବା ଘଟଣା ଦିନ ଯେତେ ଗଡୁଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଆଉ କାଲି ସୁନ୍ଦରୀ ଡାକ୍ତରାଣୀ, ହଁ, ଦାନ୍ତ ଡାକ୍ତରାଣୀ, ଯାହାକୁ ପ୍ରେମ କରୁଥିଲା ଡିଜେ ଆଜେକ୍ସ, ଆଉ ଯିଏ ବି କୁଆଡ଼େ ପ୍ରେମ କରୁଥିଲା ଡିଜେ ଆଜେକ୍ସକୁ, ଆଉ ଉଭୟ କୁଆଡ଼େ ବିବାହ କରି ସବୁଦିନ ପାଇଁ ସୁଖ ଶାନ୍ତିରେ ରହିବାକୁ ସୁନେଲି ସ୍ୱପ୍ନ ଦେଖୁଥିଲେ। ସେହି ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ପ୍ରେମିକାକୁ ନିଜ ଘରେ ପୋଲିସ 2 ଘଣ୍ଟା ଜେରା କରିଛି। ଆଉ ସତ କହିବାକୁ ପୋଲିସ କହିଛି। ହଁ ଦର୍ଶକ ବନ୍ଧୁ, 2 ଘଣ୍ଟା ଧରି ଜେରା କରିଛି ପୋଲିସ। ଡିଜେ ଆଜେଶଙ୍କ ମୃତ୍ୟୁକୁ ନେଇ ଯେତେବେଳେ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ପୋଲିସ ତାର ତଦନ୍ତକୁ ଆଉ ପାଦେ ଆଗେଇ ନେଇ ପ୍ରେମିକାର ଘରକୁ ଯାଇଛି। ହଁ, ସେଇ ପ୍ରେମିକା ସୁନ୍ଦରୀ ଦାନ୍ତ ଡାକ୍ତରାଣୀ, ତାଙ୍କ ଘରକୁ ଯାଇ ତାଙ୍କୁ ଜେରା କରିଛି। ଉଭୟଙ୍କ ପ୍ରେମ ଇତିହାସ ଉଣ୍ଡାଳିଛି, ରହସ୍ୟ ଭେଦିବାକୁ ଚେଷ୍ଟା କରିଛି ପୋଲିସ। ପ୍ରେମିକାଙ୍କ ମୋବାଇଲ ଫୋନ ଯାଞ୍ଚ କରିଛି, ତନ୍ନ ତନ୍ନ କରି ଦେଖିଛି। ଆଉ କଥା ଉଠୁଛି, ପ୍ରେମିକା କୁଆଡ଼େ କିଛି ଡିଲେଟ୍ କରିଦେଇଥିବା ସୂଚନା ମିଳୁଛି। ଅନ୍ୟପଟେ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ପ୍ରେମିକାର ପୁରୁଷ ବନ୍ଧୁ ରଶ୍ମି ରଞ୍ଜନ, ଯିଏ ଡିଜେ ଆଜେକ୍ସକୁ ଧମକ ଦେଉଥିଲା, ଯିଏ ଡିଜେ ଆଜେକ୍ସଙ୍କ କ୍ୟାରିୟରକୁ ବର୍ବାଦ କରିଦେବ ବୋଲି ସୋସିଆଲ ମିଡିଆରେ ଡିଜେ ଆଜେକ୍ସ ତାଙ୍କୁ ନେହୁରା ହେଉଥିଲେ, ସେହି ଡାକ୍ତର ପାଠ ପଢୁଥିବା ରଶ୍ମି ରଞ୍ଜନକୁ ଥାନାକୁ ଡାକି ଜେରା କରିବ ପୋଲିସ। ଆଉ ଏହା ପୂର୍ବରୁ କିନ୍ତୁ ପ୍ରେମିକା ଘରକୁ ଯାଇଛି ପୋଲିସ, ପ୍ରେମିକାକୁ ବସାଇ 2 ଘଣ୍ଟା ଜେରା କରିଛି। ଉଭୟଙ୍କ ପ୍ରେମ ଇତିହାସ ଉଣ୍ଡାଳି ରହସ୍ୟ ଭେଦିବାକୁ ଚେଷ୍ଟା କରିଛି ପୋଲିସ। ତେବେ ପୋଲିସ କ'ଣ ସବୁ ପଚାରିଛି, ଜାଣିବା ପର ଭିଡିଓରେ। Bureau report, Odisha Bhaskar.